ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୋ ଝିଅର ବର୍ଥଡ଼େ ସେଲିବ୍ରେସନ୍ର ରହିବ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ହେବ। ତ ଚାଲନ୍ତୁ ଏବେ ଦେଖିବା କ'ଣ ଆମେ କରୁଛେ ସବୁ।
ମାମା, ଜନ୍ମଦିନ ତମର ନୁହେଁ? ଏଁ, ଜନ୍ମଦିନ ହାଁ?
ଚାଲି କୁଆଡ଼େ ଯିବୁ? ରହ ରୁକୁଣି।
ବାବା, ନନାଙ୍କ ସହିତ କଥା ହେଇକି ଆସିଲ ତ? ବାପା, ନନାଙ୍କ ସହିତ କଥା ହେଇଗଲ? ହେଇଗଲା। ମାମା, ମନ୍ଦିର ଯିବା ମାମା।
ତ ଆମେ ଏବେ ବାହାରି ଗଲୁ ମନ୍ଦିର, ପୂର୍ବୀକି ନେଇକି ଯାଉଛୁ। ପୂର୍ବୀର ଗେଟଅପ୍ ଦେଖନ୍ତୁ, ତା ଡ୍ରେସ୍, ଲିପଷ୍ଟିକ୍ ତ ସବୁ ସଜ ହେଇଯାଇଛି। ଏବେ ତାକୁ ମନ୍ଦିର ନେଇଯିବୁ, ମନ୍ଦିରରୁ ଆଣିକି ଘରେ ଛାଡ଼ି ଦେଇକିରି ତାପରେ ମୁଁ ପାର୍ଲର ଯିବି। ତାପରେ ଯାହା ପ୍ରିପାରେସନ୍ ଆମର ହେବ ସନ୍ଧ୍ୟା ବେଳକୁ। ତ ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ନିଶ୍ଚୟ ଭଲ ଲାଗିବ। ମୋ ଝିଅର ଆଜି ବର୍ଥଡ଼େ ସେଲିବ୍ରେସନ୍ କେମିତି କରୁଛୁ। ତାର ପୂଜା ଅଛି, 16 ପୂଜା ବାପା ଯାଚିଥିଲେ, ତ ସେଥିପାଇଁ ଏଇଟା ତାର ହେଉଛି ସେକେଣ୍ଡ ବର୍ଷର ପୂଜା। ନା ମାମା, ମନ୍ଦିର ଯିବା ଚାଲ। ଆଇଲାଇନର ଲଗେଇଛି, ଲିପଷ୍ଟିକ୍ ଲଗେଇ।
ଧର ଝିଅକୁ ଧର। ଚାଲ। ମାମା, ଦେଖିକି ଆଗକୁ ଚାଲ। ଚାଲ। ଚାଲ, ଧରେ ହାତ। ଆସ। ସାଙ୍ଗମାନେ, ଆମର ଏବେ ଝିଅର ବର୍ଥଡେ ପାଇଁ ପ୍ରସ୍ତୁତି ଚାଲିଛି। ତ ଏବେ ଆମେ କ'ଣ କରୁଛୁ ଚାଲନ୍ତୁ ଦେଖିବା। ତ ଏବେ ପୁଷ୍ପା ଏବେ
ମୋର ଅଟା ଚକଟା ଚାଲିଛି। ପୁରୀ ହବ, ଡାଲମା ହବ ଆଉ କ୍ଷୀରି ହବ। ଅଲରେଡ଼ି ମୁଁ ବାପା ବୋଉ ତାଙ୍କ ସେ ପୁରୀ ପାଇଁ, ମୋର ପୁରୀ ଦାୟିତ୍ୱ ଆଉ ବାପାଙ୍କର ଡାଲମା ଦାୟିତ୍ୱ, ବୋଉଙ୍କର କ୍ଷୀରି ଦାୟିତ୍ୱ। କ୍ଷୀରି ଅଲରେଡ଼ି ହେଇଗଲାଣି, ଦୀପୁ ଏବେ ନେଇକି ଟିକେ ବୁଲେଇ ଦେବେ। ସବୁ ପ୍ରିପାରେସନ୍ ଚାଲିଛି ଜୋରସୋର। ଆଉ ଏବେ ମୋତେ ପୁଣି 4:30 ହେଲାଣି, ଜଣେ କଷ୍ଟମର ଫୋନ୍ କରିଥିଲେ, ତ ମୋତେ ଯିବାକୁ ପଡ଼ିବ। ମୁଁ ଏଠି ଖାଲି ଅଟା ଚକଟି ଥୋଇ ଦେଇକି ଯିବି, ପୁଣି ଆସିଲେ ସନ୍ଧ୍ୟାବେଳେ ପୂଜା ଅଛି। ବହୁତ ଜଲ୍ଦି ଜଲ୍ଦିରେ ଅଛି। ମାମା ଶୋଇଛି, ଅଟାଟା ଚକଟି ଥୋଇ ଦେଇକି ଗଲେ ଆଉ ପୁରୀ ହେବ। ତ ଯାଉ ସବୁ ଦେଖିଦେଇ ଆସିବ ଆମର କ୍ଷୀରି କେମିତିଆ ହେଇଛି। କ୍ଷୀରି ଡାଲମା ଅଲରେଡ଼ି ହେଇଗଲାଣି, ବାସ୍ ପୁରୀ ଛଣା ହେବ। ଆଉ ଅଲଗା କିଛି କରିବାକୁ ଭାବିଥିଲୁ, କିନ୍ତୁ ଟାଇମ୍ ଅଭାବରୁ ଖାଲି ପୁରୀ
କିଛି ହେଇପାରୁନି। ଚାଲ, ଦେଖିପାରୁଥିବେ ଆମର ଏବେ କ୍ଷୀରି ପ୍ରସ୍ତୁତ ଚାଲିଛି। ତ ଏବେ ବୋଉ ଏଇଠି ବସିକିରି କ୍ଷୀରି ପ୍ରସ୍ତୁତ କରୁଛି। ଆଉ କେତେ ସମୟ ଲାଗିବ ଇଏ?
ଅଧଘଣ୍ଟା ଖଣ୍ଡେ ଲାଗିବ।
ଅଧଘଣ୍ଟା ଲାଗିବ।
ଆଉ ଅଟା ଅଛି, ଯଦି ନ ଅଟା ଅଛି ଏଠି।
ବାସିଲାଣି ଆଉ କ୍ଷୀରି ବାସିଲାଣି।
ଆସିଲାଣି।
ମିଠା ଅଧିକ କରିନ ତ? ମାମା ପଡ଼ିବୁ, ବସ ବସିଯା ସେଠି। ମାମା, ମାମା ବୋଉ ଅରୁଆ ଚାଉଳ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ଅବସ୍ଥା। ମୋ ଝିଅର ବର୍ଥଡ଼େ ଆଜି। ମୁଁ ଆଜି ରାତି 8:30, 9ଟା ହେଲାଣି, ମୁଁ ଏବେ ଘରକୁ ଯାଉଛି। ପୂଜା ହେଲା, ସତ୍ୟନାରାୟଣ ପୂଜା, ଯେଉଁଟାକି ମୁଁ ନଥିଲି, କାରଣ ପାର୍ଲରରେ କ୍ଲାଏଣ୍ଟ ଥିଲେ, ତ ସେଥିପାଇଁ ମୁଁ ରହିଯାଇଥିଲି। ଦୀପୁ ତାଙ୍କର ସେ ପୂଜାରେ ବସିଥିଲେ, ମୋତେ ଏବେ ଖାଲି ନେବା ପାଇଁ ଆସିଥିଲେ। ଆଉ ରାସ୍ତା କେତେ ଭିଡ଼ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ରାସ୍ତା ପୁରା ଜାମ୍, ଏତେ ଧୂଳି ଉଡ଼ୁଛି, ମାନେ ପୁରା ମାନେ ଅଲଗା ପ୍ରକାରର ଧୂଳି। ଆଖି ଖୋଲିଲା ମାନେ ଇନଫେକ୍ସନ୍ ହେଇଯାଉଛି ଏ ଧୂଳିରେ। ତ ଏବେ ଆମେ ରାତି 9ଟାରେ ଯାଉଛୁ, ଖାଲି ମୋରି ପାଇଁ ଅପେକ୍ଷା କରିଛନ୍ତି। ମୁଁ ଗଲେ କେକ୍ କଟା ହେବ, ମୁଁ ଗଲେ କେକ୍ କଟା ହେବ। ତ ଚାଲନ୍ତୁ। କିନ୍ତୁ ମନ ଦୁଃଖ, ମୋ ଝିଅର ପୂଜାଟା ହେଲା, କିନ୍ତୁ ମୁଁ ରହିପାରିଲିନି। ଛାଡ଼, ତା ବାବା ତ ଥିଲେ, ମୋ ମାମାକୁ ଟିକେ ଦେଖିବି, ଖୁସି ହେବ। ଚାଲନ୍ତୁ ଯିବା ଆମେ। କ'ଣ ସବୁ ପ୍ରିପାରେସନ୍ ହେଇଛି, ଚାଲନ୍ତୁ ଦେଖିବା।
ତମ ନାଁ କ'ଣ? ପୂର୍ବୀ। ଏବେ ପୂର୍ବୀ, ଏବେ ପୁଷ୍ପା ଆସିଗଲେ, ଏବେ କାମରେ ଲାଗିଗଲେ।
ଲାଷ୍ଟରେ ମୁଣ୍ଡି ମାରିବା ପାଇଁ।
ଛାଡ଼ି ଦେଇକି ଯାଇଛି ବାତାକୁ, ଆମେ ଧରିକି
ପୁରୀ ଛଣା ଚାଲିଛି, କେକ୍ କଟା ହବ। ମୋ ଝିଅ ପାଇଁ ଗୋଟେ ବେଲୁନ ବି ଆଇଲା।
ବେଲୁନ ଆଣିନି ବା, ଭୁଲି ଯାଇଛି ବ୍ୟସ୍ତରେ।
ବ୍ୟସ୍ତରେ ନା।
ଯେମିତି ତୋର କେତେ ଫ୍ରେଣ୍ଡସ୍, କେତେ ବଡ଼ ଭାଇ ଭଉଣୀ?
ଏ ବୟସ ଚାଲେ ଶୁଅ ସବୁ।
ଆସିବୁ ରେ, ଆସିବୁ।
କଣ?
ସେ ତିନି ଚାରି ଘର ଆସିବାକୁ ଏତେବେଳେ ହେଲାଣି ତାର। ତୋଳ କାହିଁ?
କ'ଣଟା?
ଫଟୋ, ଫଟୋ ଉଠା, ଫଟୋ ଉଠା।
ହସ, ସ୍ମାଇଲ୍।
ଦେ ଦେ।
କକାକୁ ଦେ, କକାକୁ କକାକୁ ଦେ।
ଆଉ ଟିକେ ରହିଲେ ବା।
କେକ୍ଟା ରହିଗଲା ବା, ସେଟା ଖାଲି
ହାଏ।
ରହ, ତୁ ରହୁନୁ, ଦିଦି ଖାଇବେନି।
ସମସ୍ତଙ୍କୁ ଟିକେ ଟିକେ ଫୁଙ୍ଗେଇ ଦେ।
ଆଉ କଣ ଦେଇକି।
ପୁରା ଡେଇଁକି ଖିରିଆ।
ସାଙ୍ଗମାନେ, ଦେଖିଲେ ତ, କେକ୍ କଟାକଟି ସରିଗଲା। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଛୁଆ ଖାଇଗଲେ ସେତେବେଳେ ଆଉ ଭିଡ଼ିଓ କିଛି ବନେଇ ପାରିଲୁନି, କାରଣ ଘରେ ଗେଷ୍ଟ ଥିଲେ, ତ ସେମାନଙ୍କୁ ଟିକେ ମାନେ ତାଙ୍କ ପାଖରେ ଟିକେ ବସି ପଡ଼ିଲୁ। ତ ସେତେବେଳେ ସେଇଥିପାଇଁ ସେ ଭିଡ଼ିଓଟା କରିପାରୁନୁ ଛୁଆ ଖାଇଲା ବେଳେ। ତ ଏବେ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ, ଏକାଠି ସମସ୍ତେ ବସିକି ଖାଇବୁ। ତ ଚାଲନ୍ତୁ। ଆଉ ଆଜି ମୋ ଝିଅର ବର୍ଥଡ଼େ, କିନ୍ତୁ ମୁଁ ଏତେ ବି ଏନ୍ଜୟ କରିପାରିଲିନି, ବହୁତ ଟାୟାର୍ଡ଼। ମୋ ଫେସ୍ରୁ ଜାଣିପାରୁଥିବେ, ସବୁବେଳେ ଗେଟଅପ୍ରେ ରହିବା ଲୋକ ଆଜି ନିଜ ଝିଅ ଜନ୍ମଦିନରେ ପୁରା ଓ ଲୋ କ'ଣ ଚାଲନୁ ଗଦା ହେଇଛି, ଗଦିଆ ହେଇଛି ପଛପଟେ।
ଗଦା କରିଦିଅ, ଗଦା କରିଦିଅ। ବୋଉ କ'ଣ ଅଧା କହି ଖାଇସାରିଲେଣି।
ଏ ବୋଉ, ତୁ ଅଧା ଖାଇସାରିଲୁ। ମାନ୍ଦେଇ, ତୁ ୟୁଟ୍ୟୁବରେ ଆସିବୁ ହେଲା, ଦେଖିବୁ କାଲି।
ଏ କଦଳୀ ଖାନା, ଥଣ୍ଡା ହେଇଯିବ।
ଥାଉ ଥାଉ, ପୁଷ୍ପାକୁ ବହୁତ ଦେଇଦେଲ।
ମୋର ସବୁ ମିଶି ଯାଇଛି।
କଣ ହେଲା?
ଏବେ ଗିଫ୍ଟ ଖୋଲା ଚାଲିଛି। ଆଉ ସମ୍ଭାଳ, ବଢିଆ କଣ୍ଢେଇଟା।
ଦେଖା।
ଜେଜ ଦେଇଛନ୍ତି, ଜେଜ।
ଦେଖିଲେ, ଲିପଷ୍ଟିକ ଅଛି।
ଜେଜ ପଠେଇଛନ୍ତି।
ଭ୍ୟାନିଟି ଅଛି।
ପୁର୍ଵୀର ମନ କଥା ଜାଣିକି ଦେଇଛନ୍ତି ଆଉ। ହଁ।
ଆଉ ଗୋଟେ ଖୋଲିଆ, ଆଉ ଗୋଟେ।
ଆଉ ଏଇଠି ଖୋଲିଆ।
ଏସବୁ ଚକୋଲେଟ ହେଇଥାଉ।
ଏଇଟା ସାଇ ଆଣିଥିଲା।
ଡେରି ମିଲ୍କ ଚକୋଲେଟ।
କଣ ଅଛି ତା ଦେହରେ?
ହଁ।
ସେତିକି ଥାଉ, ସେତିକି ଥାଉ।
ଏ ସାଙ୍ଗମାନେ ତମର।
ଏଇ ସବୁ ପିଲା ହେଇଥିଲେ ଆଣିକି।
ଏ ଗେଲ କରୁଛି।
ଆଉ ଥରେ ମାମା, ଆଉ ଥରେ। ଏ କୁଣ୍ଢେଇ ପକେଇଲାଣି।
ଏ ପୁର୍ଵୀ ପାଇଁ ଜେଜ ଭଲ ଦେଇଛନ୍ତି ଆଉ।
ପୁର୍ଵୀ ମନ କଥା ବୁଝିକି ଯାଇଛନ୍ତି।
ଲିପଷ୍ଟିକ, କିଲିପି, ଏଇଟା କଣ ଟା?
ଏଇଟା କ୍ଲିପ୍ ନୁହଁ।
ଏଇଟା କଣ ଟା?
କିଲିପି, ବୋଉ କହୁଛି କିଲିପି।
ଏଇଟା କିଏ? ଆଁ? ଏଇଟା କଣ କାଗଜ?
କହିଲା ଲିପଷ୍ଟିକ।
ମାନେ ତାର ଡ୍ରେସ୍ ଓଳାନ୍ତିନି ସପିଂ ମଲ୍।
ମାମା ହସି ଦେଖୁନ।
ଏଇଟା କାଗଜରେ ତିଆରି ହେଇଛି ବୋଧେ। ଚିରିଦେଲେ ଚିରିଯିବ ବୋଧେ।
କଣ ହେଇଗଲା ଏବେ ଖାଇ?